ନମସ୍କାର ହୃଦୟର ସହିତ। ତ ଭଗବାନ ସବୁବେଳେ ପାଇଁ ଆପଣମାନଙ୍କୁ ଭଲରେ ରଖନ୍ତୁ। ତ ସେ ଟାଇମ୍ 10ଟା ବାଜିଲାଣି, ତ ମୁଁ ବି ଭିଡ଼ିଓ ବି ଛାଡ଼ିପାରୁନି। ତ ଭାବିଲି ଆଜି ଗୋଟେ କରିଦେବି। ସବୁଦିନ ଭିଡ଼ିଓ କରିପାରୁନି। ତ 12 ଘଣ୍ଟା ଡ୍ୟୁଟି କରିକି ଏଠି ଆସି ରୁମ୍ରେ ନିଜର ଦେହର କେୟାର ନେବାକୁ ପଡ଼ୁଛି, ତ ରୋଷେଇ କରିବାକୁ ପଡ଼ୁଛି, ଶୋଇବାକୁ ପଡ଼ୁଛି। ତ ସେମିତି ବି ଆଉ ଆଗ ଭଳିଆ ଭିଡ଼ିଓ କରିପାରୁନି। ଆଗେ କେତେ ମେହନତ କରିକି ତ ୟୁଟ୍ୟୁବରେ ଏତେ ବାଟରେ ପହଞ୍ଚି ପାରିଛି, ଯେତିକି ହଉ ଅଳ୍ପ ବାଟରେ ତ ପହଞ୍ଚି ପାରିଛି। ତ ଏବେ ବି ଆଉ ଭିଡ଼ିଓ କରିପାରୁନି। ତ ଚ୍ୟାନେଲ୍ ଗ୍ରୋ ବି ହେଉଛି ହେଉନି ଏତେ ଆଉ। ତ ଆଗେ ଯେମିତି ହେଉଥିଲା ଏବେ ସେମିତି ହେଉନି, କାହିଁକିନା ମୁଁ ଡେଲି ଭିଡ଼ିଓ ଛାଡ଼ିପାରୁନି। ତ ବହୁତ ମାନେ ମେହନତ କରିବାକୁ ପଡ଼ୁଛି ତ ଗୋଟାଏ ଭିଡ଼ିଓ ପାଇଁ। ତ ମୁଁ ଭିଡ଼ିଓ ବି ବେଶୀ ଲମ୍ବା କରିବିନି, ତ ଭିଡ଼ିଓ ସେମିତି 8 ମିନିଟ୍ 9 ମିନିଟ୍ ଭିତରେ କରିବି, ମାନେ 10 ମିନିଟ୍ ଭିତରେ କରିବି। ତ ଆପଣମାନେ ଦୟାକରି ଦେଖିବେ ଆରମ୍ଭରୁ ଶେଷ ଯାଏଁକେ। ତ ଏତିକି ରିକ୍ୱେଷ୍ଟ କରୁଛି ଗୋଟେ ସାନ ଭାଇ ହିସାବରେ। ଆଉ କ'ଣ କରିବି, ଆଉ ମୋ ବିଷୟରେ ଆଉ କ'ଣ କହିବି? ତ ଗାଁ ଛାଡ଼ିକି ଏଠି ଆସି କାମ କରୁଛି, ତ ସେମିତି ଟାଇମ୍ ମିଳୁନି। ତ ଆସିଛି, ତ ଯାହା ବି ହେଲେ କିଛି ପଇସା ପତ୍ର ରଖିକି ତ ଘରକୁ ବି ଯିବାକୁ ପଡ଼ିବ। ଘରୁ ବି ପଇସା ପତ୍ର କିଛି ଦେବାକୁ ପଡ଼ିବ। ପେମେଣ୍ଟ ବି ସେମିତି କିଛି ଆସିନି। ରୋଷେଇ ବି ଏଇଖିଣି ହେବ, ତ ରୋଷେଇ ସେ ତଳେ ଯାଇ କରିବାର ଅଛି କିଚେନରେ। ତ ନାଇଟ୍ ଡ୍ୟୁଟି କରିକି ମାନେ ସେଠି ଯେଉଁ ନିଦ ଲାଗୁଛି, ତ ଆସିକି ଏଠି ବି ନିଦ ଲାଗୁଛି ଠିଆ ହେଇ। ଭାବିଲି ଟିକେ ବ୍ଲଗ୍ କରିଦେବି। ତ ଯିବା ହିଁ ରୋଷେଇ କରିବା। ଆଜି କିଛି ଗୋଟେ ନୂଆ କିଛି କରିବା। ତ ସବୁଦିନ ଭଳି ଆଜି ବି ସେମିତି କିଛି ରୋଷେଇ କରିବା। ତ ଆପଣମାନେ କହୁଥିବେ ସବୁଦିନ ଭିଡ଼ିଓ କରୁନି। ତ ମେନ୍ କଥା ହେଲା ଟାଇମ୍ ମିଳୁନି ନା ମୋତେ। ଗୋଟାଏ ଦିନ ଭିଡ଼ିଓ କଲେ 2 ଦିନ ଆସୁନି, ତ ସେଇଟା ହିଁ ମୋତେ ବହୁତ ଦୁଃଖ ଲାଗୁଛି। ତ ଆଗେ ଯେମିତି ସବୁଦିନ ଭିଡ଼ିଓ କରେ, ତ ଗାଁରେ ସେମିତି କାମ ବେଶୀ ମିଳେନି, ତ ସେ ଭିଡ଼ିଓ କରିଦିଏ। କାମ କରେ ନାହିଁ ବୋଲି ମୀରା ବି ସେ ଗେରେ ଗେରେ ଗେଜେ ଗେଜେ ହୁଏ। ଭାବୁଛି କ'ଣ କରିବି, କିଛି ତ ଗୋଟେ ଆଗକୁ ଯିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ସମୟରେ ଯାହା ହେଉଛି ସେଇଟା ବି ମୁଁ ଷ୍ଟ୍ରଗଲ୍ କରି ରହୁଛି। ତ ଯାଉଛି ରୋଷେଇ କରିବି। ତ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ବି କିଛି ଓଲା ଓଲି କିଛି ହେଇନି। ତ ଏଖିନି ଯାଇ ରୋଷେଇ ବି କରିବାର ଅଛି, ଜଲ୍ଦି ଖାଇଦେଇ ଦୁଇଟା ଶୋଇବାର ଅଛି। ତ ପୁଣି ରାତି 8ଟାରେ ପୁଣି ଡ୍ୟୁଟି ଯିବାର ଅଛି। ଏଇଭଳି ତ ଡେଲି ଲାଇଫ୍ ଷ୍ଟାଇଲ୍ଟା ମୋର, କ'ଣ କହିବି। ଯିବା ବି ଏଇଖିଣି ରୋଷେଇ କରିବା। ଆମର ପହଁରା ପହଁରି ହେଉଛି ଏବେ। ତ ଦେଖନ୍ତୁ, ପହଁରା ପହଁରି ହେଉଛି ଏଇଖିଣି। ପହଁରି ପାରି ସାରନ୍ତୁ, ତାପରେ ମୁଁ ଯାଇ ରୋଷେଇ କରି। ତ ରୋଷେଇ କରି ଅଳ୍ପ ଦୁଇଟା କ'ଣ ମାନେ ବସେଇଦେଲେ ତ ଖାଇକିରି ଶୋଇବାର ଅଛି। ତ ସେଇଟା ବି ମାନେ ରାତିରେ ବି ମାନେ ସେଇଟା ବି ଖାଇବାର ଅଛି। ଆଉ ଏଇଭଳିଆ କଥା, କ'ଣ କହିବି ଆପଣମାନଙ୍କୁ। ତ ଆପଣମାନେ ଭୁଲି ଯାଉଥିବେ ବୋଧେ ମୋତେ ଯାହା ଲାଗୁଛି। ତ ଆଗେ ଯେମିତି ଦେଖୁଥିଲେ ଏବେ ସେମିତି ଦେଖୁନାହାନ୍ତି। ଏକରେ ଏବେ ଭିଡ଼ିଓ ବି ମାନେ ସବୁଦିନ କରିପାରୁନି, ତ ଆପଣମାନେ ମୋତେ ବି ଭୁଲି ଯାଉଥିବେ ଆଉ ମନେ ପଡ଼ୁନଥିବ ବୋଧେ ମୋ କଥା। ସେଇଭଳିଆ ଫିଲିଙ୍ଗସ୍, ବହୁତ ଦୁଃଖ ବି ଲାଗୁଛି। ଆଗେ କେତେ ସବସ୍କ୍ରାଇବର ମାନେ କମେଣ୍ଟ କରୁଥିଲେ ଆଉ ଭଲ ପାଇବା ଦେଉଥିଲେ, ଏବେ ସେଇଭଳି ନାହିଁ। ତ ଆପଣଙ୍କ ଉପରେ ନିର୍ଭର, ମୁଁ ବି କ'ଣ କରିବି? ମୁଁ ବାସ୍ ଭିଡ଼ିଓ କରିବି, ବାସ୍ ଏତିକି କାମ କରିବି, ମୋର କର୍ତ୍ତବ୍ୟ ମୁଁ କରିବି। ତ ଆପଣମାନଙ୍କ ଉପରେ ସବୁକିଛି। ଆଉ କ'ଣ କରିବା? ପହଁରି ସାରିଲେ ଯାଇ ରୋଷେଇ କରିବି। ତ ପରିବାପତ୍ର ବି ସବୁ କିଛି ଆଣିଛି, ତ ଆପଣଙ୍କୁ ଯାଇ ଦେଖେଇବି ମୋର ପରିବାପତ୍ର। ପହଁରି ସାରନ୍ତୁ, ମୁଁ ସେଇ ସମୟ ଭିତରେ ମୁଁ ଟିକେ ବସିକି ଅପେକ୍ଷା କରୁଛି। ତ ଆମର ତ ଏଇଖିଣି ସେମାନେ ପହଁରି ଦେଇଗଲେ। ତ ସେମାନେ ହେଉଛନ୍ତି କମ୍ପାନୀ ଲୋକ। ତ ଆମ ପିଲା କେହି ପହଁରା ପହଁରି କରନ୍ତିନି। ତ ସେମାନେ ହିଁ ଆସିକି କମ୍ପାନୀରେ ଡ୍ୟୁଟି କଲାବେଳେ ଏଠି ସଫାସଫି, ବାଥରୁମ୍, ଲାଟ୍ରିନ୍ ଏଇଭଳି ସଫାସଫି, କିଚେନ୍ ସଫାସଫି। କିଚେନ୍ଟା ତ ବହୁତ ବଡ଼। ଦେଖନ୍ତୁ ଆମ କିଚେନ୍ଟା କେତେ ବଡ଼। ଦେଖନ୍ତୁ କେତେ ସିଲିଣ୍ଡର ଥୁଆ ହେଇଛି। ତ ଏଇଭଳି ଅଛି। ଆଉ ସେକେଡ଼ ବି ଅଛି ଅଳ୍ପ। ଏଇଗୁଡ଼ା ସବୁ ଲକର୍। ଆଉ ଏଇସବୁ ଲକର୍ ମାନେ ପରିବାପତ୍ର ଯାହା ବି ହେଲା, ବାସନ ସବୁ ହିଁ ରହିବ। ଆଉ ରୁମ୍ରେ ସେମିତି କିଛି ରୋଷେଇ କରିବାର ଆଲାଉ ନାହିଁ, କାହିଁକିନା ହେ ଧଳା ରୁମ୍ଟା ଅଛି ନା, ତ ରୋଷେଇ କଲେ ଏଇଭଳିଆ ଅବସ୍ଥା ହିଁ ହେଇଯିବ। ତ ସେ ରୁମ୍ଟା ଦେଖୁଥିବେ, ସେ କେତେ ସୁନ୍ଦର ଥିଲା। ଏ ରୁମ୍ଟା ଦେଖନ୍ତୁ କେତେ କେମିତିଆ ହେଇକି ଅଛି କିଚେନ୍ ରୁମ୍। ତ ସେଥିପାଇଁ କିଚେନ୍ ରୁମ୍ ପାଇଁ ସ୍ପେଶାଲି ଗୋଟେ ସେପାରେଟ୍ ରୁମ୍ ହେଇଛି। ଆଉ ତ ଆମେ ଯିବା ରୋଷେଇ କରିବା। ତ ଏଇଖିଣି ଯିବା, କ୍ୟାମେରାଟା ଟିକେ ଷ୍ଟାଣ୍ଡ କରିଦେଇକି ବାହାର କରିବା ଗୋଟେ ଗୋଟେ ଜିନିଷ। ତ ଏବେ ଯାଇକି ଲକର୍ଟେ ଖୋଲିଦେବା। ତ ଆମ ଲକର୍ ଖୋଲିକି ତ କିଛି ଖାଇବା ପାଇଁ କିଛି ବନେଇଦେବା। ଚାବି ହଜିଯିବ ବୋଲି ମୁଁ ମୋର ପଇତାରେ ବାନ୍ଧିଦେଇଛି ଚାବି।
ଚାବି ମାନେ ହଜେଇ ଦିଏ, ତ ବାଇକ୍ ଚାବି ବି ହଜେଇ ଦେଇଥିଲି। ଛୋଟବେଳେ କେତେ ଚାବି ହଜେଇ ଯିବା ଠିକ୍ ନାହିଁ। ବାସନ ତ କାଲି ମାଜି ଦେଇଥିଲି, ଖାଲି ଭାତ ବସେଇଦେବି। ଭାତ ବସେଇଦେବି ତ ଜଲ୍ଦି ହେବ। କ'ଣ ଜଲ୍ଦି ହେବ ଭାବୁଛି, ଡାଲି କରିଦେବି ଭାବୁଛି। ତ ଆସି ଟାଇମ୍ ଆସି 10ଟା ହେଲାଣି, ତ ସେଇ ହିସାବରେ ଜଲ୍ଦି ଖାଇକି ଜଲ୍ଦି ଶୋଇବାର ବି ଅଛି। ଆଉ ପୁଣି ରାତି ମାନେ 7ଟା ବେଳେ ଉଠିବାର ଅଛି, ସନ୍ଧ୍ୟା 7ଟା ବେଳେ ପୁଣି ଉଠିବାର ଅଛି। ତ ଏକାଥରେ ରୋଷେଇ କରିଦେଲେ ଭଲ ହେବ। ତ ସେଥିପାଇଁ ଟିକେ ମୁଁ ଟିକେ ଲେଟ୍ କରି କରୁଛି। ତ ମୋ ଡ୍ୟୁଟି ତ ସରୁଛି 8ଟା ବେଳେ, ଆଉ ମୁଁ ରୋଷେଇ କରିଦେଉଛି 10ଟା ବେଳେ। ମୁଁ କରୁଛି ରୋଷେଇ ତ 8ଟା ବେଳେ ଯେତେବେଳେ କରୁଛି, ତ ରାତି 8ଟା ବେଳେ ଖାଇଗଲା ବେଳକୁ ପୁରା ନଷ୍ଟ ହେଇଯାଉଛି ଭାତ। ତ ସେଇ ହିସାବରେ ଟିକେ ଲେଟ୍ କରି କରୁଛି। ଆଉ ସବୁ ମଜାମଜି ହେଇଯାଇଛି, ଖାଲି ଭାତ ବସେଇବାର ଟିକେ ଅଛି ଅପେକ୍ଷା। ଆଉ ଚାଉଳ 2 ଗିଲାସ, ଗୋଟାଏ, ଦୁଇଟା, ଦୁଇଟା, ଆଉ ଅଳ୍ପ ପକେଇଦେବା। ହେଇଯିବ। ଡାଲି କରିଦେବି। ଦେଖନ୍ତୁ, ମସୁର ଯାଇ ଡାଲି କରିଦେବି ନା, ଶୁଖିଲା ତ ଖାଇ ହେବନି। ଡାଲି ଗୋଟାଏ ବକ୍ତ ପାଇଁ ଗୋଟାଏ। ଇଏ ହେଉଛି, ଏଇଟା ହେଉଛି ଏବେକାର, ଏଇଟା ହେଉଛି ରାତିର, ଆଉ ଏଇଟା ହେଉଛି ମଧ୍ୟାହ୍ନର। ତିନିଟା। ଆଉ ଅଳ୍ପ ପକେଇ ଦେଇଥିବା। ତ ଏକାଥରେ ରୋଷେଇ କରିବାର ମୋର ପ୍ଲାନିଂଟା ସେଇଟା ଅଛି। ତ ଏବେ ତ ଶୋଇଲେ ଉଠିବାକୁ ମାନେ ଲେଟ୍ ହେଇଯିବ ନା, ବିନ୍ଦାସରେ ଶୋଇବି, ରୋଷେଇ ଟେନସନ୍ ନଥିବ। ପୁଅ ପିଲା କଥା ନା, ତ ରୋଷେଇ କରିବାଟା ବହୁତ ମାନେ ବହୁତ ପରିଶ୍ରମ ଭଳିଆ ଲାଗୁଛି ମୋତେ ବି। ଏମିତି କିଛି ଆସେନି ରୋଷେଇ, ତ ଯେମିତି ହଉ ଆଡ଼ଜଷ୍ଟ କରିକି କରୁଛି। ତ ୟୁଟ୍ୟୁବରେ ଦେଖି ପ୍ରାୟ କରେ। ତ ଭାତ ବି ଦୁଇଥର ଯାଉ ବି କରିଦେଇଛି ମୁଁ, ଏମିତି କଥା। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଗୋଟେ ଲାଇକ୍ କରିବେ, ଆଉ ଆଗ ଭଳିଆ ଲାଇକ୍ କରିବେ। ତ ବହୁତ ସବସ୍କ୍ରାଇବ୍ ମାନେ ନ କରି ଦେଖୁଛନ୍ତି, ତ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ। ତ ଭଲ ପାଇବା ଦେଲେ ଟିକେ ଆଗକୁ ମନ ହେବ କରିବାକୁ ଭିଡ଼ିଓ, ଆଉ ଇଣ୍ଟରେଷ୍ଟ ଲାଗିବ। ତ ଯେତେ କଷ୍ଟ ହଉ, ପରିଶ୍ରମ ହଉ, ସେମିତି କରିବାକୁ ଭଲ ଲାଗିବ ନା। ତ ଆଉ ଭଲ ପାଇବା କମିଲେ ଟିକେ ଇଣ୍ଟରେଷ୍ଟ କମି କମି ଯାଉଛି। ମୁଁ ଭାବୁଛି ମୋ ଭିଡ଼ିଓ ଭଲ ଲାଗୁନି, ତ ସେଥିପାଇଁ ମୁଁ ବି ଆଉ କରିବାକୁ ଇଚ୍ଛା ବି ହେଉନି, ମନୋବଳ ସେମିତି ବଢ଼ୁନି। ତ ଦୟାକରି ଟିକେ କରିଦେବେ ନା, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୁଁ ଯାଉଛି କିନ୍ତୁ ଚାଉଳ ଧୋଇବି, ତ ରୋଷେଇ କରିବା ବସେଇବି ହେଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ମୋର ଚାଉଳ ଧୋଉଛି। ଆଉ ଇଏ ହେଉଛି ସରୁ ଚାଉଳ, ତ ବେଶୀ ମୋଟା ବି ନାହିଁ, ଆଉ ସେଇଥିପାଇଁ ମୁଁ ସରୁ ଚାଉଳ ନେଇଛି। ତ ଏବେ ଦେଖନ୍ତୁ, ଏ ଯେଉଁ ମସୁର ଜାଇ, ମସୁର ଜାଇ ଆଉ ଭାତ ଆଜି କରି ଖାଇବି। ତ ଏମିତି ଦିନ ବିତେଇ ଦେବା କଥା, ପୁଅ ପିଲା କଥା ନା, ଆଉ କ'ଣ। ଯାହା ଭଲ ହଉ ମନ୍ଦ ହଉ, ଯେମିତି ହେଲେ ଦୁଇଟା ଖାଇଦେଲେ ଗଲା। ତ ରାତିରେ ବି ଡ୍ୟୁଟି ଯିବାର ଅଛି। ଆଉ ମୋଟା ଚାଉଳ ବି ମିଳୁଛି, ତ ମୁଁ ସରୁ ଚାଉଳ ନେଇ ଆସିଛି, କାହିଁକିନା ଜଲ୍ଦି ଟିକେ ହେବ, ତ ମୋତେ ଟିକେ ବହୁତ ଟାଇମ୍ ବି ମିଳିବ। ତ ଆପଣ ନେଇ କହିଥିଲେ ପ୍ରେସର୍ କୁକର୍ ଆଣିବାକୁ, ତ ପ୍ରେସର୍ କୁକର୍ ଆଣିବାକୁ ଚେଷ୍ଟା କରିବି, ତ ଜଲ୍ଦି ହେଇଯିବ ନା ପ୍ରେସର୍ କୁକର୍ରେ। ତ ଜାଇଟା କିନ୍ତୁ ଜଲ୍ଦି ହେଇଯିବ ପ୍ରେସର୍ରେ। ତ ମୁଁ ଏବେ ପ୍ରେସର୍ ତ ନାହିଁ ମୋ ପାଖରେ, ତ ହାଣ୍ଡିରେ ହିଁ ବସେଇବା। ସେ ମୋ ରୋଷେଇ ତ ଭିତରେ ବସେଇଛି, ତ ମୁଁ ପଳେଇଲି ତ ବାହାରକୁ। ତ ଥଣ୍ଡା ପବନ ଟିକେ ଲାଗୁଛି। ତ ଭିତରେ ଢାଙ୍କଣା ଘୋଡ଼େଇନି, ଭାତର ହାଣ୍ଡିରେ କି ଡାଲି ହାଣ୍ଡିରେ ଢାଙ୍କଣା ଘୋଡ଼େଇନି। ତ ସେ ଢାଙ୍କଣା ଯଦି ଘୋଡ଼େଇ ତ ଉତୁରି ବସିବ। ତ ଭିତରେ ଟିକେ ଗରମ ହେଉଛି ନା, ତ ଆଡ଼ଜଷ୍ଟ ରୁମ୍ଟା, ସେଥିପାଇଁ ଟିକେ ପଦାରେ ବସିଛି। ତ ଆପଣ ସାଙ୍ଗେ ଟିକେ କଥା ହେବି ଏକରେ ବି। ତାପରେ ନିଦ ବି ଲାଗୁଛି ଯେ ଭୟଙ୍କର ପ୍ରକାର ନିଦ, ତ ଶୁଆ ବି ହେଇନି। ତ 12 ଘଣ୍ଟା ଡ୍ୟୁଟି କରିକି ତ ଶୋଇବା ନ ଶୋଇଲେ କେମିତି ଲାଗିବ? ତ ବହୁତ କଷ୍ଟ ବି ଲାଗେ। ତ ମୋତେ ବହୁତ ଫିଲିଂ ମାନେ ନିଦ ମାନେ ଆଖି ପଡ଼ୁଛି, ତ ସେଇଭଳିଆ ହିଁ ମୋତେ ଲାଗୁଛି। ତ ଜଲ୍ଦି ଜଲ୍ଦି କିଛି ରୋଷେଇ କରିକି, ତ ଆଉ ଭଜା ବି ଭାଜିବିନି, ତ ଭାବୁଛି ବାଇଗଣ ପୋଡ଼ିଦେବି। ତ ବାଇଗଣ ପୋଡ଼ିକି ମୁଁ ଖାଇବି, କାହିଁକିନା ଭଜା ଭାଜିଲେ ବହୁତ ଟାଇମ୍ ଲାଗିବ।
ଟାଇମ୍ ଆସି 11:30 ହେଇଗଲାଣି। ତ ଯିବା ପୁଣି ଦେଖିବା ଆମ ଭାତ କେଉଁ ଯାଏଁ କ'ଣ ଗଲାଣି। ତ ବହୁତ ସମୟ ହେଇଗଲାଣି ବି ଆସି ବସିବାର। ଚାଲନ୍ତୁ ଯିବା, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ। ତ ଝିଅ କଥା ବି ମାନେ ଭାବିଲା ବେଳକୁ ଦୁଃଖ ଲାଗୁଛି। ତ ତାକୁ ଜ୍ୱର ହେଇଛି, ମୋତେ ବି ଭଲ ଲାଗୁନି। କ'ଣ କରିବି, ମାନେ ପେମେଣ୍ଟ ମିଳିନି ନା, ତ ସେଥିପାଇଁ ପଇସା ବି ମାନେ ଥିଲେ ପାଖରେ ଦେଇଦିଅନ୍ତି। ଭଗବାନ ସାହା, ମୋ ପରିବାରକୁ ଭଗବାନ ତ ସାହା ନା। ଭାତ ମୁଁ ଦେଖୁଛି କି କେତେ ବାଟ ଗଲା। ଆଉ ଗୋଟାଏ ମିନିଟ୍ରେ ହେଇଯିବ, ଆଉ ଗୋଟେ ମିନିଟ୍ ହେଇଯିବ। ମାନେ ମୁଁ ଦେଖୁଥିଲି ଗୋଟେ ମିନିଟ୍ ହେଇଯିବ। ଡାଲି କଥା କ'ଣ କହିବି, ଡାଲି ହେଇଗଲାଣି ନାଇଁ, ଡାଲି ହେଇଗଲାଣି। ଟମାଟୋଟା ହେଲାନି ଯେ, ଟମାଟର ହେଇନି। ତ ଭାବୁଥିଲି ପିସ୍ ପିସ୍ କରି ପକେଇଥାନ୍ତି, ଫାଳ କରି ପକେଇଦେଲି। ଆଉ ଇଏ ଗୋଟାଏ ମିନିଟ୍ରେ ହେଇଯିବ। ଟିକେ ପାଣି ଦେଇଦେବା। ରୋଷେଇ ତ ଚାଲିଛି ମୋର ଆଉ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ରୂପେ ମୋର ତ ରୋଷେଇ ସରିଯାଇଛି। ଆଉ ମୁଁ ଏଇଠି ଗାଧେଇକି ପଳେଇ ଆସିଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ଖାଇବା ବି ବାଢ଼ି ଦେଇଛି ଏଇଠି। ଏ ଦେଖନ୍ତୁ ଭାତ, ଏକଡ଼େ ଅଛି ଡାଲି। ତ ଡାଲି ଗୋଟେ ସାଇଡ଼୍ କରିଦେଇଛି। ତ ମୁଁ ଗୋଟେ ଗୋଳେଇ ଖାଇବାକୁ ଭଲ ଲାଗେନି ମୋତେ। ଆଉ ଏଠି ଅଛି ବାଇଗଣ, ମୁଁ କ'ଣ ଥିଲି ବାଇଗଣ ପୋଡ଼ିବା କଥା, ଏଇ ବାଇଗଣ ଆଉ ପିଆଜ ଗୋଟେ, ଆଉ ଗୋଟେ କଞ୍ଚା ଲଙ୍କା। ଆଉ ତ ଫ୍ରେଣ୍ଡସ୍, ଏଇଠି ଯିବା ଖାଇବା। ତ ଏଇଭଳିଆ ଏଇଠି କରିଛି ମୁଁ ଆଜି, ଟାଇମ୍ ବି ମିଳିଲାନି। ତ ଏଇ ଖାଇବା। ମୋ ଡାଲି ଦେଖୁଛ, ପୁରା ବହଳିଆ କରିଦେଇଛି ଆଜି। ତ ପାଣି ମରିଗଲା, ମୁଁ ଡାଲି ବସେଇ ଦେଇ ଯାଇଥିଲି ଗାଧେଇକି, ତ ପାଣି ମରିଯାଇଛି। ତ ଏଇଭଳିଆ ହେଇଯାଇଛି, ଭଲ ଲାଗୁଛି, ବହଳିଆ ହେଇଛି ବୋଲି। ମାନେ ଭୋକ ହେଉଛି ଯେତିକି, ମାନେ ମୋ ଝିଅ କଥା ସେତିକି ମନେ ପଡ଼ୁଛି। ତ ଝିଅର ଦେହ ଖରାପ, ଜ୍ୱର ହେଇଯାଇଛି, ଆଉ ପଇସା ପତ୍ର ବି ସେମିତି ନାହିଁ। ମୀରା ଫୋନ୍ କରି କହିଲା, ମୋର ବହୁତ ମନ ଦୁଃଖ ହେଲା। ସେତେବେଳେ ଠାରୁ ପୁରା ମାଇଣ୍ଡ ପୁରା ଅପସେଟ୍ ମୋର। ମୋ ପାଖରେ ପଇସା ଥିଲେ ବି ତାକୁ ପଠେଇଥାନ୍ତି, ପଇସା ବି ନାହିଁ। ମନ ଲାଗୁନି ପୁରା, କିଛି କେଉଁଥିରେ ବି ମନ ଲାଗୁନି। ତ ବହୁତ ମନ ଦୁଃଖ ଲାଗୁଛି, ଝିଅ କଥା ମନେ ପଡ଼ୁଛି। ମାନେ ଆମର ଅଗିରା ପୂର୍ଣ୍ଣିମାରେ ବାଇଗଣ ହେରିକା ପୋଡ଼ା ହୁଏ ନା, ବାଇଗଣ ଆଳୁ ତ ଏମିତି ପୋଡ଼ା ହୁଏ, ସେ ବହୁତ ଟେଷ୍ଟି ଲାଗେ। ତ ସେଇଭଳିଆ ମୁଁ ସେଇଆ ଭାବିକି ଖାଏ ଏଟାକୁ। ବାଇଗଣ ପୋଡ଼ା ମୋତେ ବହୁତ ଭଲ ଲାଗେ। ତ ସେଇଭଳିଆ ଅଗି ଯେଉଁ ପୋଡ଼ା ହୁଏ, ସେଇଥିପାଇଁ ଏଇଟା ମୁଁ ସେମିତି ଖାଏ। ମୁଁ ଭର୍ତ୍ତା କରି ଖାଏନି, ତ ସେଇଭଳି ହିଁ ଖାଏ। ମୋ ଝିଅ ଥିଲେ ମାନେ ପୁରା ମୋ ପାଖକୁ ଆସ, ମୋର ତ ଝିଅ ଥିଲେ ମୋ ପାଖକୁ ପୁରା ତ ଆସିଥାନ୍ତା, ବହୁତ ମାନେ ମୋତେ ଖୁଆଇ ଦେଇଥାନ୍ତା ପୁରା ଭାତ ପାଖରେ ଏମିତି ଏମିତି କରିଥାନ୍ତା, ପୁରା ଢାଳିଥାନ୍ତା, ବହୁତ ଖୁସି ଲାଗିଥାନ୍ତା ମୋତେ। ତ ତା ଦେହରେ ଭଲ ନାହିଁ, ତା ଦେହଟା ତ ଭଲ ନାହିଁ, ବହୁତ ମନେ ପଡ଼ୁଛି ତା କଥା। ବିଚାର ମୁଁ ଯଦି ନ ଚାହିଁବି ତାର କିଏ ବି ଚାହିଁବ? ତ ଆଉ ମୋ ଛଡ଼ା ଆଉ ତାଙ୍କର କିଏ ଅଛି ସେ ଦୁଇ ଜଣଙ୍କର? ସେଥିପାଇଁ ଭାବେ, ତା କଥା ଭାବେ, ଆଜି ମନେ ପଡ଼ିଯାଉଛି ତା କଥା, ଝିଅ କଥା। ତ ଠିକ୍ ଅଛି, ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ପୁଣି କେବେ। ନମସ୍କାର।